ନା, ଆମ ହୃଦୟ ଫାଟି ଯାଉଛି ଚାଷୀମାନଙ୍କ ପାଇଁ। ଆମ ଆଖିରୁ ଖାଲି ଲୁହ ଗଳି ପଡୁଛି, ଶଳା ଟୋପେ ଲୁହ ଦେଖା ନାହିଁ। ସିଏ ଗୋଟେ ବିଜେଡ଼ି ବିଜେପି ଡ୍ରାମା କରୁଛନ୍ତି, ଅଭିନୟ। ହେ ଲୋକ 4-5 ହଜାର ଧରିଲ ଗଲ, ଯେମିତି ପହଞ୍ଚି ଯାଇଛେ ଏସ୍ଡିଓ କୋର୍ଟରେ, ସବ୍ କଲେକ୍ଟର କୋର୍ଟରେ, ରିଟର୍ନ ପଳେଇ ଆଇଲ। କ'ଣ ନା ଆମ ହୃଦୟ ଫାଟି ଯାଉଛି ଚାଷୀମାନଙ୍କ ପାଇଁ। ଆମ ଆଖିରୁ ଖାଲି ଲୁହ ଗଳି ପଡୁଛି, ଶଳା ଟୋପେ ଲୁହ ଦେଖା ନାହିଁ। ଆମେ ଭୋକରେ ରହିଛୁ ଚାଷୀଙ୍କ ପାଇଁ। ଅଲାଜୁକ ତମେ ଆଜି ଯଦି ଫାଇଲ୍ କରିବ, ତମେ କ'ଣ ହବ? ଅଲାଜୁକ ଅଲାଜୁକ ହବ। କାଲି ଫେରି ଆସିଛ ଚାଷୀଙ୍କ ନାଁରେ। ଇଆଡ଼େ ରାଜ୍ୟ ସରକାର ସବସିଡି ଦେବାକୁ ନାହିଁ, ତା ହୃଦୟ ଖାଲି ଫାଟି ଯାଉଛି ନବୀନ ବାବୁ ତାଙ୍କ ୱାର୍କରଙ୍କର ଯେ Government of India, Prime Minister ଯେଉଁ ଦେବା କଥା କୃଷି ଋଣ ବୀମା ଟଙ୍କାଟେ ଦେଉନି। ୟାଙ୍କ ହୃଦୟ ଫାଟି ଯାଉଛି। ସେ କହନ୍ତି ରାଜ୍ୟ ସରକାର ସବସିଡି ଦେଉନାହାନ୍ତି। ଚାଷୀକୁଳକୁ ହତାଶ କରୁଛ। ଆମେ 72 ଭାଗେ ଚାଷୀ। ଆମେ ଯଦି ଧାନ, ଚାଉଳ, ମସଲା, ପନିପରିବା, ଡାଲି, ଆପଣମାନେ କ୍ଷୀର, ଦୁଧ ନ ଯୋଗାନ୍ତୁ ଚାଷୀ, ତମ ଥୋବଣି ବଙ୍କା ହେଇଯାନ୍ତା, ତମ ପାଟି ଖୋଲନ୍ତାନି, ତମେ ତମରି ଘର ଭିତରେ ମରିକି ପଡ଼ନ୍ତ। ଆଜି ଖାଦ୍ୟ ଯୋଗାଉଛି ଚାଷୀ ବୋଲି ବଡ଼ ବଡ଼ କଥା କହୁଛ ତମେ। ଦି ଦଳ ଯାକ ସେଥିପାଇଁ ଦାୟୀ। କାଲି ୱିଡ୍ରା ପଳେଇ ଆସିବା, ନମିନେସନ ନ କରି ଘୋର ଡ୍ରାମା। ୟାର ଜବାବ ଲୋକ ଦେବେ 5 ତାରିଖ ଦିନ ଯେତେବେଳେ ଭୋଟ ହବ। ଏବଂ ବିଜେଡ଼ି ଯେଉଁ କାନ୍ଦୁଛି, ଲୁହ ଟିକେ ନାହିଁ, ସବସିଡି ଏପର୍ଯ୍ୟନ୍ତ ଦେବାକୁ ନାହିଁ, ଚାଷୀ ସବସିଡି। ତେଣୁ ଉଭୟ ଦଳକୁ ଲୋକ ଚିହ୍ନିଛନ୍ତି, ଗୋଟେ ପରିବର୍ତ୍ତନ ହବ ପଦ୍ମପୁରରୁ।
କ'ଣ ଗୋଟେ ଲାଗୁଛି, ଗୋଟେ ବାହାରୁ ଇନଷ୍ଟ୍ରକ୍ସନ ଆସିଲା କି କ'ଣ ସେମିତି ହେଲା, ହଠାତ୍ କାହିଁକି ଏମିତି ଅଧାରୁ ପଳେଇ ଆସିଲେ ବୋଲି କ'ଣ ଆଶା କରା?
ସେ ଯାହା ଥାଉ, ଯଦି ସେ ନମିନେସନ କରେ, ଜନସାଧାରଣ ୟାର ଜବାବ ଦେବେ 5 ତାରିଖ ଦିନ। ଏତେ ପଇସା ଖର୍ଚ୍ଚ କରି, ଏତେ ଲୋକ ନେଇ, ଏତେ ବାଜା ବଜେଇ, ଧର୍ମେନ୍ଦ୍ର ନା ମୁଁ କାହିଁ କହୁନି, ଲୋକଟା କାମ କରୁଛି ଭାଇ, ରାଜ୍ୟର ବହୁତ କାମ କରୁଛି ଟୋକାଟା ଉପରେ ମୁଁ ଖୁସି। ସେ ଯେଉଁ ଦଳ ହଉ, ମୋ ଏରିଆରେ 4,500 କୋଟି ଟଙ୍କାର କାମ ହେଉଛି ନା ଜଣେ ମନ୍ତ୍ରୀ ହିସାବରେ। ଅନ୍ୟ ରାଜ୍ୟ କଥା ଛାଡ଼, ବହୁ ଜାଗାରେ ବହୁ କାମ ହେଉଛି। ଆମର ତାଳଚେରରେ ଆରମ୍ଭ ହେଲାଣି ସାର କାରଖାନା, ଷ୍ଟାର୍ଟ ହେବ ସେଇ ଲୋକ ପାଇଁ। ଖୋର୍ଦ୍ଧାରେ ଗୋଟେ ଡିପୋ ହେଉଛି, ଜଟଣୀରେ ଡିପୋ, ଜଟଣୀରେ IIT ଗୋଟେ ବଢ଼ିଆ ଅଡ଼ିଟୋରିୟମ୍। ତେଣୁ ତା ପାଇଁ ମୁଁ କିଛି କମେଣ୍ଟ ଦେବାକୁ ଚାହେଁ ନା। କିନ୍ତୁ ଏ ଯେଉଁ ୱିଡ୍ର କରି ପଳେଇ ଆସିଲା, ଯଦି ଆଜି ନମିନେସନ୍ କରିକି କାଲି କରେ, ୟାର ଜବାବ ଜନସାଧାରଣ ଦେବେ।
ୱିଡ୍ର କରିବା କାରଣ କ'ଣ ଥାଇପାରେ?
ଡ୍ରାମା, ଅଭିନୟ, ଉପର ଫୁପର ତଳ ନାହିଁ, ଅଭିନୟ, ଡ୍ରାମା। ଇଏ ଯେମିତି ବିଜେଡ଼ି ଡ୍ରାମା କରୁଛି, ଚାଷୀଙ୍କ ପାଇଁ ହୃଦୟ ଫାଟି ଯାଉ, ନିଜେ ସବସିଡି ଦେଇନି। ସେ ସେମିତି ପ୍ରଧାନମନ୍ତ୍ରୀ ବୀମା, ଚାଷ ବୀମା ଆମେ ପାଇପାରୁନି।
ଗୋଷ୍ଠୀ କନ୍ଦଳ କିଛି ରହୁନି ତ ଯେମିତି?
ତାଙ୍କ ଭିତରେ କୁଣ୍ଡିଆ କୁଣ୍ଡି କିଛି ନାହିଁ। ଦେଖୁନ ଯେ କ୍ୟାଣ୍ଡିଡେଟ୍ ହେଇଛି ବିଜେଡ଼ି, ବୋହୂ ହେଇଛି 6 ମାସ ଆଗରୁ ବିଜେପି। ଏଗୁଡ଼ାକର କିଛି ନିଜତ୍ୱ ଅଛି? ଏଗୁଡ଼ାକର ଭିତରେ ବିବେକ ଅଛି? ଲୋକକୁ ତମେ ଭାବୁଛ ଜଳକା।
ଶ୍ୱଶୁର ବିଜେପି, ବୋହୂ ବିଜେଡି।
ବିଜେପି ପରା କହିଲି ସେଇଆ। ତେଣୁ ଏହାର ଜବାବ ଜନସାଧାରଣ 5 ତାରିଖ ଦିନ ଦେବେ।
କଂଗ୍ରେସର କ'ଣ ପୋଜିସନ ରହିବ?
କଂଗ୍ରେସ ନମ୍ବର 1।